ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ ଭଲ ଅଛନ୍ତି ନା? ଭଲରେ ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଏଇ ପୂଜା ହେଉଛି ମୋର ମଙ୍ଗଳବାର, ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ପୂଜା। ଯେହେତୁ ମୁଁ ଟିକେ ସମୟ ପାଉନି, ସରି। ସବୁ କାମ ଭିତରେ ଗୁଲୁ ମାମା ଟିକେ ତ ଜାଣିଛନ୍ତି, ଟିକେ ଦୁଷ୍ଟ ହେଉଛି ଛୁଆଟା। ତ ସେ ଟିକେ ଫୋନ୍ ଦେଖୁଛି, ଗାଇଡ଼ଲାଇନ୍ ପଳେଇ ଆସିବ, ଏଡ଼ିଟିଂ କାମ, ତାକୁ ଘର କାମ, ସବୁ କାମ ଭିତରେ ଟିକେ ଡେରି ହେଇଯାଉଛି, ସରି। ଏବେ ଟିକେ ମୁଁ ରେଡ଼ି କରିଦେଇଛି ଫୁଲ, ଦୁବ, ବରକୋଳି ପତ୍ର, କ୍ଷୀର, ପଣା ପାଇଁ ଆଉ ବାଟ ମଙ୍ଗଳାଙ୍କୁ ଯିବା ପାଇଁ ଅଲଗା ଆଉ ଘରେ ପୂଜା ପାଇଁ ଅଲଗା। ତ ଯେହେତୁ ତିନି ଟାଇମ୍ ପୂଜା, ତ ମୋତେ ତ ଦୁଇ ଟାଇମ୍ କରିବାକୁ ପଡ଼େ। ସକାଳ ଟାଇମ୍ଟା ମିଶେଇକି ମୁଁ ଖରାବେଳରେ କରିଦିଏ। ତ ଏକା ସାଙ୍ଗରେ ମୋର ପୂଜା ଦୁଇ ଟାଇମ୍ରେ ହୁଏ। ଆଉ ତାପରେ ସନ୍ଧ୍ୟାରେ ତ ମୁଁ ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛି। ଆଉ ଯେହେତୁ ଏଇଟା ଚୈତ୍ର ମାସରେ ପଣା ପୂଜା ହିଁ ଫେମସ୍, ତ ମାଆଙ୍କର ପଣା ଜାଣିଛନ୍ତି, ବାଟରେ ଯେଉଁଠି ପୂଜା ହୁଏ ସେଠି ପଣା ହିଁ ପୂଜା ହୁଏ। ତ ସେଥିପାଇଁକି ଆଉ ଗୁଲୁ ବାବା ଏପଟେ, ଗୁଲୁ ମାମା ଏପଟେ ଟିକେ ଗୁଲୁ ବାବା ସେଲାକି ଟିକେ ଖୁଆଇ ଦେଉଛନ୍ତି ଗୁଲୁକୁ। ଯେହେତୁ ତାର ଆଜି ସ୍କୁଲ ନାହିଁ, ତ ସେଥିପାଇଁ ବୋଲି ସେ ଟିକେ ଘରେ ରହିବ ଆଉ ମୋତେ ଜଲ୍ଦି ପୂଜା କାମ କରିବାକୁ ପଡ଼ିବ। ଆଉ ଏଇଥିରେ ଟିକେ ମୁଁ ବସେଇ ଦେଇଛି ଆଳୁ ମଟର ସିଝା, ଯେଉଁଟାକି ବିନା ରସୁଣ ପିଆଜରେ ତରକାରୀ ଟିକେ ହେବ। ଆଉ ଏଥିରେ ଅରୁଆ ଟିକେ ଡାଲ ଭାତ ହେଇଯାଇଛି, ଆଉ ଏଥିରେ ଉପମା ମୋର ହେଇଯାଇଛି। ତ ଏଥିରେ ଚାହା ସବୁକିଛି ରେଡ଼ି ହେଇଯାଇଛି। ଆଉ ସେପଟେ ପୂଜା କାମ ମୋର ରେଡ଼ି ହେଇଯାଇଛି। ସବୁ କାମ ପୂଜା କାମ ହେଲା ପରେ ମୁଁ ଏବେ ଯିବି ମନ୍ଦିରକୁ, ଯିବି ବାହାରିବି। ଚାଲନ୍ତୁ, ଏବେ ଟିକେ ମୁଁ ପୂଜା କାମ ଜଲ୍ଦି ଜଲ୍ଦି ଫଟାଫଟ ଘରେ କରିଦିଏ, ତାପରେ ଯାଇ ମନ୍ଦିରକୁ। ଆପଣମାନେ ଫୁଲ୍ ପୂଜା ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜୟ ମା ମଙ୍ଗଳା ବୋଲି କମେଣ୍ଟ ଲେଖିବେ। ଆପଣମାନଙ୍କ ଭିତରୁ କିଏ ମଙ୍ଗଳବାର ପୂଜା କରୁଛନ୍ତି, ମଙ୍ଗଳବାର ପୂଜା ଉପବାସ କରୁଛନ୍ତି?
ଜୟ ଜଗନ୍ନାଥ।
ତାହେଲେ ନିହାତି କମେଣ୍ଟରେ କହିବେ।
ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ।
ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓକୁ
ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ପୂଜା। ତ ସମସ୍ତଙ୍କୁ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଜାଣିଛନ୍ତି ତ, ଆଗକୁ ଆସୁଛି ଦଣ୍ଡ ନାଚ ଆମ ଗଞ୍ଜାମରେ ତ ପ୍ରସିଦ୍ଧ ହୋଇଛି ଆମର ଦଣ୍ଡ ନାଚ। ତ ସମସ୍ତେ ଆସିବେ, ଇନଭାଇଟ୍ ରହିଲା, ଦେଖିବେ। କିନ୍ତୁ ମୁଁ ତ ଏବେ ନାହିଁ ପାଖରେ। ଯେତେବେଳେ ଆମର ଘର ହେଇଯିବ, ସେତେବେଳେ ମୁଁ ସେଇଠି ରହିବି। ଆପଣମାନେ ସମସ୍ତେ ମୋ ଘରକୁ ଆସିବେ, ଏତିକି ରହିଲି ଇନଭାଇଟ୍। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ସମସ୍ତେ ହସାନ୍ତୁ, ଖୁସିରେ ରଖନ୍ତୁ। ଯଦି କାହାକୁ ଆମେ ଭଲ ପାଇବା ଦେଇପାରୁନାହାନ୍ତି, କାହାକୁ କନ୍ଦେଇବା ଆମର ଅଧିକାର ନାହିଁ। ଯଦି ଯେତେ ଦିନ ଆମେ ପାରୁଛନ୍ତି, ମଣିଷ ଜୀବନ ପାଇଛନ୍ତି, ସମସ୍ତଙ୍କୁ ଟିକେ ହସାଅ। ପାରୁଛ ଯଦି ହସାଅ। ତୁମ ପାଇଁ ଯଦି କିଏ ହସି ପାରୁଛି, ତୁମକୁ ଭଗବାନ ହସେଇବେ। ଆଉ ତୁମ ପାଇଁ ଯଦି କିଏ କାନ୍ଦି ପାରୁଛି ନା, ତାହେଲେ ଭଗବାନ ଦେଖୁଛନ୍ତି, ଦୁଇ ଗୁଣା କନ୍ଦେଇ ଦେବେ। ସେଥିପାଇଁ କନ୍ଦେଇବାକୁ ଚେଷ୍ଟା କରନି, କାହା ବିଶ୍ୱାସ ସହିତ ଖେଳିବାକୁ ଚେଷ୍ଟା କରନି। ଯେତେ ଦିନ ବଞ୍ଚିଛନ୍ତି, ମଣିଷ ଜୀବନ ଭଗବାନ ଦେଇଛନ୍ତି, ତାହେଲେ କିଛି ପୁଣ୍ୟ କାମ କର। ଲୋକଙ୍କୁ ଯଦି ସାହାଯ୍ୟ କରିବାକୁ ମିଳୁଛି, ସାହାଯ୍ୟ କର। କିନ୍ତୁ ବାଇଦା ହୁଏ ଯେତିକି ଯାହା କିଛି କିଛି ସାହାଯ୍ୟ ନ କରିପାରିଲେ ହୃଦୟ ଦୀପଦ ମିଠା ପଦ ତ କହିପାରିବା। କାହା ପଛରେ ଲାଗି ହଇରାଣ କରିବା କ'ଣ ଦରକାର? ତ ମୋ ଜୀବନରେ ତ କଷ୍ଟ, ସୁଖ ଦୁଃଖ ଆପଣମାନେ ତ ଜାଣିଛନ୍ତି। ସୁଖ ଦୁଃଖ ସବୁକିଛି ଭରିକି ରହିଛି। ଆଉ କାଲିଠୁ ନା ବହୁତ ଟେନସନ୍ରେ ମୁଁ ବି ଅଛି, ବହୁତ କଷ୍ଟ ବି ଅଛି ହୃଦୟରେ। କିନ୍ତୁ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ମାଆଙ୍କ ପାଖରେ ସେତିକି ଭରସା ବି ଅଛି, କାହିଁକିନା ସତରେ ଗଲେ ଟିକେ ଅଧିକା କଷ୍ଟ ସହିବାକୁ ପଡ଼େ, ଅଧିକା ପରୀକ୍ଷା ଦେବାକୁ ପଡ଼େ। କିନ୍ତୁ ସତର ଫଳ ମିଠା ହେଉଛି ବୋଲି, ଆଗକୁ ମିଠା ହେବ ବୋଲି ସମସ୍ତେ କୁହନ୍ତି। ଆଉ ସେୟା ହିଁ ହେଉ ଯେ ଏତେ କଷ୍ଟ ସହିଲା ପରେ କେବେ ସେଇ ଆଶା ପୂରଣ ହେବ, କେବେ ସେ କାମ ସଫଳ ହେବ, ଖାଲି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ବି ଏତେ ସାରା ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ମା ମଙ୍ଗଳା ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ ସବୁବେଳେ। ଯେତେ ଜଣ ବି ମୋତେ ଏତେ ସାରା ସପୋର୍ଟ, ଭଲ ପାଇବା ଦେଇଛନ୍ତି, ସୁପର ଚାଟ୍ ମେମ୍ବରସିପ୍ରୁ ଆରମ୍ଭ କରି ସବୁକିଛି ମୋତେ ମୂଲ୍ୟବାନ ସମୟ ଦେଇଛନ୍ତି, thank you so much all of you. ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେଉଁମାନେ ଗାଳି ଦେଇଛନ୍ତି, ସେମାନଙ୍କୁ ଗାଳି ବଦଳରେ ମା ତାଳି ଦେଇକରି ତାଙ୍କୁ ବି ସେମିତି ଶିକ୍ଷା ଦିଅନ୍ତୁ। ତ କିଛି ନାହିଁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ମା ଲୋ, ସତରେ ନେଇ ଧର୍ମରେ ନେଇ ରକ୍ଷା କରୁଥା, ଭଲରେ ରଖିଥା, ସବୁ ବିପଦରୁ ଉଦ୍ଧାର କରୁଥା। ଆଉ ଆମକୁ ଯିଏ ଯାହା ଦେଉଛି, ତାର ଦୁଇ ଗୁଣା କରି ତାକୁ ଫେରେଇ ଦେଉଥା, ହଁ ନା ନାହିଁ? ତ ଚାଲନ୍ତୁ, ମୋର ଏବେ ପୂଜା କାମ ତ ମୁଁ ସବୁ ରେଡ଼ି କରିଦେଇଛି। ଫୁଲ, ଧୂପ, ଫୁଲ, ଚନ୍ଦନ, ଗୋକୁଳ, ଗଙ୍ଗାଜଳ, ଗୋଲାପ ଜଳ ସବୁ କିଛି। ତାପରେ ଦୁବ, ବରକୋଳି ପତ୍ରରେ ସବୁକିଛି, ବନ୍ଦାପନା ସବୁକିଛି ରେଡ଼ି କରିଦେଇଛି। ଗାଡ଼ିରେ ସବୁଆଡ଼େ ମାନେ ସବୁ ସଜବାଜ କରିଦେଇଛି। ବାକି ରହିଲା ଧୂପ, ଦୀପ, ପୂଜା କରାହେବ। ଆଉ ଗୁଲୁ ବାବା ପାଇଁ ଗୋଟେ ମାନସିକ ନଡ଼ିଆ ଥିଲା, ପୂଜା ହେବ। ତ ଏଇଟା ହେଉଛି ବାଟ ମଙ୍ଗଳା ପାଇଁକି ମୁଁ ରେଡ଼ି କରିଦେଇଛି, ଯେଉଁଟା ବାଟରେ ପୂଜା ହୁଏ। ତ ତାପରେ ମୁଁ ଘରେ ସେପଟେ ତରକାରୀ ପାଇଁ ଆଳୁ ମଟର ସିଝା ବସେଇଛି। ଆଉ ଏପଟେ ମୋର ସବୁ କାମ, ଗୁଲୁ ମାମା ଟିକେ କାମ, ଗୁଲୁ ମାମା ଟିକେ ଦୁଷ୍ଟ ଜାଣିଛନ୍ତି, ଆଉ ତାକୁ କେମିତି ଶାନ୍ତ କରି ଭଲ ମଣିଷରେ କୁହନ୍ତୁ। ଆପଣମାନେ ବି ସେତିକି ଭଲ ପାଇବା ଦିଅନ୍ତୁ। ତ ଯିବା ତ ବାଟ ମଙ୍ଗଳା, କିନ୍ତୁ ଘରେ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା କାମ କରିଦେବା, ଟାଇମ୍ ହେଇଗଲାଣି। ଗୁଲୁ ବାବା ତ ଯାଇନାହାନ୍ତି, ରୂପା ପୁଅ ସେପଟେ ଅଛନ୍ତି। ତ ଗୁଲୁ ବହୁତ ଟିକେ ଦୁଷ୍ଟ ହେଉଛି। କାଲି ମୁଁ ତାରି ପାଇଁ ଟେନସନ୍, ମାଆଙ୍କୁ ଖାଲି ଏତିକି ଡାକୁଛି, ତାକୁ ଭଲ ମଣିଷ କରନ୍ତୁ। କାଲି ତାର ରିଆଡ଼ମିସନ୍ ଥିଲା, ମାନେ ରିଆଡ଼ମିସନ୍ ପାଇଁ ବି ସେତିକି ଟଙ୍କା ଯାହା ବି ହଉ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯେଉଁଠି ବି ଯେମିତି ବି ହେଲେ ମାନେ ସହଯୋଗ ହେଇଯାଉଛି। କାହିଁକିନା ମୁଁ ଯଦି ଆରମ୍ଭରୁ ସହଯୋଗ କରୁଥିଲି ସମସ୍ତଙ୍କୁ, ଭଗବାନ ନିଶ୍ଚୟ ମୋତେ ସହଯୋଗ କରିଦେବେ। ତ କେଉଁଠି ନା କେଉଁଠି ସହଯୋଗ ସେମିତି ହେଲେ ହେଇଯାଉଛି। ମା ମଙ୍ଗଳାଙ୍କୁ ସେତିକି କୋଟି ପ୍ରଣାମ। କେବେ ଖାଇବାକୁ, ପିନ୍ଧିବାକୁ, ରହିବାକୁ, ଦେହ ସୁସ୍ଥ ଏତିକରୁ କେବେ ଅଭାବ ନ କରନ୍ତୁ। ମାନେ ସୁସ୍ଥ ରଖିଦେଲେ ସବୁକିଛି ଠିକ୍ ହେଇଯିବ, ହଁ କି ନାହିଁ? ଆଉ ଶତ୍ରୁମାନଙ୍କୁ, ବିଶେଷ କରି ଯେଉଁ ଲୋକମାନେ ଶତ୍ରୁ ହିଁ ଲାଗୁଛନ୍ତି, ସେମାନଙ୍କୁ ଆମ ପିଛା ସଡ଼େଇ ଦିଅନ୍ତୁ। ତ ଚାଲନ୍ତୁ, ଏବେ ଯିବା, ପୂଜା କାମ କରିବା। ଝୁଣା, ଧୂପ, ଦୀପ ଦେଇ ପୂଜା କାମ କରିଦେବା। ଆପଣମାନଙ୍କ ସାଥିରେ କଥା ହେଉଛି, ମୁଁ ଯିବି ପୁଣି ବାଟ ମଙ୍ଗଳା। ଏଇଟା ହେଉଛି ବାଟ ମଙ୍ଗଳା ପାଇଁ ରେଡ଼ି କରିଦେଇଛି। ଆଉ ଏଇଠି ମୋର ସବୁ ପୂଜା କାମ, ଫୁଲ ଧୂପରେ ଖାଲି ଦୀପ ସଜା ହେବ। ଏଇଠି ପଣା, ପଣା ତ ଜାଣିଛନ୍ତି, ମଙ୍ଗଳବାର ପୂଜାରେ ପଣା। ଏଇଠି ଉପମା କରାହେଇଛି। ଯେହେତୁ 2 ଟାଇମ୍ 3 ଟାଇମ୍ ପୂଜା ହୁଏ, ତ ମୁଁ ଏକା ସାଙ୍ଗରେ 2 ଟାଇମ୍ ପୂଜା କରିଦେଉଛି। ଏଇଟା ହେଉଛି ଦୁଇ ଚାଉଳ, ଏଇଟା ହେଉଛି ବନ୍ଦାପନା ପାଇଁ। ଆଉ ଏଇଠି ହେଉଛି ମୋ ମାଆଙ୍କର, ମାଆଙ୍କୁ ପୁରା ସଜବାଜ କରିଦେଇଛି, ଦେଖୁଥିବେ। ଆଉ ଦୀପ ତ ମୋର ଜଳୁଛି, ଅଖଣ୍ଡ ଦୀପ ଜାଣିଛନ୍ତି। ତ ମା ଲୋ, ସମସ୍ତଙ୍କୁ ଭଲରେ ରଖିବୁଲୋ ମୋ ମା, ଦୁଃଖ ଦୁର୍ଦଶା ଦୂର କରିବୁ, ସବୁବେଳେ ସବୁ ଭିତରୁ ଉଦ୍ଧାର କରିବୁ ମୋ ମା, ତୋ ବିନା ଆମ କିଏ? ଚାଲନ୍ତୁ, ଏବେ ମୁଁ ଯିବି ଦୀପ ସବୁ ଯୋଗାଡ଼ିବି। ଆଉ ଏଇଟା ତ ସେଇଠିକି, ତାପରେ ପୂଜା କାମ କରିକି ମୁଁ ଆପଣଙ୍କ ସାଥିରେ କଥା ହେଉଛି। ଆଳତିକୁ ଦେଖିବେ, ଆଳତି ଗ୍ରହଣ କରିବେ, ସମସ୍ତେ ଭଲରେ ରହିବେ। ସମସ୍ତେ ଯଦି ଜଣେ ବି ମୋତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଭଲରେ ରଖିବୁ ମୋ ମା, ସମସ୍ତଙ୍କୁ ଭଲରେ ରଖିବୁ।
ତ ହେ ମା, ସମସ୍ତଙ୍କୁ ଭଲରେ ରଖେ, ଖୁସିରେ ରଖେ। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବି ଭଲରେ ରଖେ। ନିରୀହମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ବି ତା'ର ଜବାବ ତୁ ହିଁ ଦେବୁ, କାହିଁକିନା ତୋ ପାଇଁ ଆମ ଜୀବନ, ତୁ ହିଁ ସବୁକିଛି ଜାଣୁ। ଆମ ଦୁଃଖ କ'ଣ ତୁ ହିଁ ଜାଣିଛୁ ମା। ଆମ ଦୁଃଖ ଦୂର କରିବୁ। ଯିଏ ଯେତେ କଷ୍ଟ ଦେଉଛି ତୁ ସେ କଷ୍ଟକୁ ସହିବା ପାଇଁ ସାହସ ଶକ୍ତି ଦେବୁ। ହେ ମୋ ମଙ୍ଗଳା, ମା ମଙ୍ଗଳା, ଦୁଃଖ ଆମର ଦୂର କରିବୁ ଲୋ ମୋ ମା, ରକ୍ଷା କର, ସବୁ ବିପଦରୁ ଉଦ୍ଧାର କରିବୁ, ଦୁନିଆ ଖୁସି ରଖିବୁ, ନିରୀହମାନଙ୍କୁ ସାହା ହେବୁ। ସତରେ ଗଲେ ତ ଅଧିକା କଠିନ, ଅଧିକ କଠିନ କଷ୍ଟ ସହିବାକୁ ପଡ଼ୁଛି, କିନ୍ତୁ ତଥାପି ସତରେ ଯାଉଛୁ, ସତରେ ନେଉଛୁ, ନେଇଥିବୁ, ଧର୍ମରେ ନେଉଛୁ, ନେଉଥିବୁ, ସବୁବେଳେ ରକ୍ଷା କରିଥିବୁ। ପିଲାଟି ଦିନରୁ ଆଉ କ'ଣ ଚାହିଁଲେ ମା ତୋତେ? ଖାଲି କେବଳ ଏତିକି ଚାହେଁ, ଦେହ ସୁସ୍ଥ ରଖି ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥିବୁ। ଯେଉଁମାନେ ଆମ ସହିତ ଲାଗି ହଇରାଣ କରୁଛନ୍ତି, ସେଇମାନଙ୍କୁ ତୁ ଠିକ୍ ଶାସ୍ତି ଦେବୁ ଆଉ ଆମ ପିଛା ଛଡ଼େଇ ଦେବୁ। ବାସ୍, ଆମେ ଚାହୁଁଛୁ ସମସ୍ତଙ୍କର ଭଲ ଚିନ୍ତା, ସମସ୍ତଙ୍କର ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁ। କିନ୍ତୁ କିଛି ଜଣ ଆମ ପଛରେ ଲାଗିକି ଆମକୁ ମୋତେ ବହୁତ କଷ୍ଟ ଦେଇଛନ୍ତି, ଯେଉଁଟା ତୁ ଜାଣିଛୁ ଆଉ ତୁ ରକ୍ଷା କରିଛୁ, ସେମିତି ରକ୍ଷା କରୁ। ଆଉ ଯିଏ ଯେମିତିକା ତାକୁ ସେମିତି ଠିକ୍ ଜବାବ ଦେଇଦେବୁ ମା, ବାସ୍ ଏତିକି।
ହେ ମା ମଙ୍ଗଳମୟୀ, ଉଦ୍ଧାର କରିବୁ, ଆମକୁ ଭଲରେ ରଖିବୁ, ସମସ୍ତଙ୍କୁ ଭଲରେ ରଖୁ, ମନସ୍କାମନା ପୂରଣ କରୁ।
ନିରୀହମାନଙ୍କୁ ସାହା ନିସ୍ୱାର୍ଥପର ଭାବରେ ଯେଉଁମାନେ ଆମକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଭଲରେ ରଖ।
ମୋ ଚଗଲାକୁ ଭଲ ମଣିଷ ମୁଣ୍ଡିଆ ମାରିଦେ ମୋ ପିଲା, ଏବେ ମୁଣ୍ଡିଆ ମାରିଦେବ।
ସ୍ୱାର୍ଥପର ଭାବରେ ଯେଉଁମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ତୁ ଠିକ୍ ଜବାବ ଦେ।
ଦେଖନ୍ତୁ। ଲଗାନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।
ନହେଲେ ସେମାନେ କେମିତି ଜାଣିବେ ଭଗବାନ ଆସୁଛନ୍ତି ବୋଲି?
ଏବେ ଚାଲନ୍ତୁ ଯିବା ବାଟ ମଙ୍ଗଳାକୁ।
ନହେଲେ ତ ସେମାନେ ସବୁବେଳେ କହିବେ ଭଗବାନ ନାହାନ୍ତି। ସେଥିପାଇଁ ବୋଲି ତାଙ୍କୁ ଠିକ୍ ଜବାବ ଦେଇ ଏବେ ଚାଲିଗଲି ମୁଁ ବାଟ ମଙ୍ଗଳା ମାଆଙ୍କ ପାଖକୁ। ମାଲୋ ମଙ୍ଗଳମୟୀ, ଦୁନିଆ ଖୁସି ରଖିଲେ ମୋ ମା। ଚାଲନ୍ତୁ, ଫୁଲ ଭିଡ଼ିଓକୁ ଦେଖନ୍ତୁ, ପୂଜା ଭିଡ଼ିଓ ଦେଖି ସମସ୍ତଙ୍କର ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଟିକେ ଏଇଠି କରନା ନା ଗୁଗୁଲି, ଗୁଗୁ।
ଇଆଡ଼େ ନା, ଇଆଡ଼େ ନା।
ଆଣ୍ଟି କରନା।
ଆରେ ହେ, ତମେ ତ ପୁରା ଛୋଟ।
ଚପଲ ପିନ୍ଧିନି, ଭୋଗ ଦିଆ। ଚପଲ ପିନ୍ଧିନି, ଭୋଗ ଦିଆ।
ହେଲେ ହେ, ସେପଟର ଲୋକ ମତେ କହିଲୁନି, ତାକୁ ଅଟକେଇଥାନ୍ତି।
ହେ ନାଇଁ, ପୂଜାରେ ହେ ଭଗବାନ।
ତମେ ମତେ ଆଗରୁ
ସେ ଦୀପ ମୂଳେ ଟିକେ ଥୋଇଦେଲେ, ଖାଲି ଦୀପଟା ଥୋଇଛି। ଫଟୋ ଉଠେଇ ମତେ ପଠେଇବ। ଫଟୋ ଉଠେଇ ପଠେଇବ।
ଏଇ ଦୀପ ସେପଟକୁ ଥୁଅ, ସେପଟକୁ ଥୋଇଦିଅ। ଛଡ଼େଇ ଦିଅ, ଆଉ କଣ ପ୍ଲାଷ୍ଟିକ ବାହାର କର, ଥାଳିଟା ଥାଳିଟାରେ ବସିକି ବାବା ଦେଉନାହାନ୍ତି।
ପବନ ଉଡ଼ି ଯାଉଛି।
ହଁ, ହଉ ହଉ, ବାଛ ବାଛ।
ଭୋଗ ସମସ୍ତଙ୍କର।
ତମେ ଏକା ବାଛ। ଟିକେ ଅନବା।
ବାଲ୍ଟି ଆଣ।
ନାଇଁ ନାଇଁ, ଭଲ ଫଟୋ ପରେ।
ହଁ ବା, ଏମିତି ପୂଜାରେ ଆଉ ଚଳିବ।
ହଁ, ସରୁ, ମୁଁ ଏଇ ଖାଲି ଇଏ କରୁଛି ନା, ଭୋଗ କରୁଛି, ସେ ଭୋଗରେ ସେ ବନ୍ଦେଇବେନି। କଦଳୀ ପତ୍ର। ଚିକଣ ହେଇଯାଇଛି ହାତ, ହାତ ପା ତେଲିଆ ହେଇଯାଇଛି। ତେଲ କର୍ପୂର ଆଳତି କରିଦେବା, ଇଏ ତ ହେଇପାରିବନି ଜମା।
ଲଗେଇଦେଲେ ଜଳିଯିବ।
ପାଦରେ ପଡ଼ିଲା ଉଠି ପୁଣି ବହୁତ ପ୍ରକାର ଶାସ୍ତି ଦେଲି ମୁଁ ଯେ ତୁମ୍ଭକୁ ଆସିଅଛି ଦୋଷ ଦୋଷ କ୍ଷମା କରି ବୋଲନ୍ତି ତୁମେ ଶୁଣ।
ଗୋଟାଏ ନା, ଗୋଟାଏ ନା, ଗୋଟାଏ ନା। ଗଲି ଘରକୁ, ପୂଜା କାମ ସରିଗଲା। ସମସ୍ତେ ବି ଭଲରେ ରୁହନ୍ତୁ। ତରକାରୀ ବି ଆମର ହେଇଗଲା। ଗୁଲୁ ବାବା ଖାଇସାରିଲେଣି। ଗୁଲୁ ମାମା ମୋର ଯାଇକି ମୁଣ୍ଡିଆ ମାରିକି ଆସିଗଲାଣି। ଏ ବାପରେ, କି କଥା କହୁଛି, କି ଭାଷା କହୁଛି ଗୁଲୁ ମାମା। ଏବେ ଗୁଲୁ କେନେ ଆସ। ଏବେ ଗୁଲୁ ମାମା ଗାଡ଼ିକି ଚାବି ହେଲେ ମତେ ଆବାଡ଼ି କରିଦେଲୁ। ମତେ ଗୋଟେ ଆବାଡ଼ି କରିଦେ ମାମା, ମତେ ଗୋଟେ ଗୁଲୁ ମାମା ନୂଆ ଦେଖ, ଗୋଟେ ଆବାଡ଼ି କରିଦେଲୁ ମାମା। ହଉ, ନ ଯା, ନ ଯା।
ଜିଅନ ଜିଅନ, ଆ ଆ। ମୁଣ୍ଡିଆ କରୁଛି ମାମା, ତୁ ମୁଣ୍ଡିଆ କରିଦେବା। ହଁ।
ବାବା, ବାବା, ଗୋଟେ ମୁଣ୍ଡିଆଡ଼ି କରିଦେଲୁ ବାବା।
ମୁଣ୍ଡିଆ କରିଦେ।
ସିଏ ଜମା ଫଟୋ ଉଠେଇବାକୁ, ଭିଡ଼ିଓ କରିବାକୁ ନାହିଁ। ତାହେଲେ ପାଣି ଟିକେ ପିଇଦେଲେ, ପାଣି ଟିକେ ଛାଟିଦିଅ, ମୋତେ ଦେଇଦିଅ। ତ ସେ ତା ହଳଦୀ ପାଣି ଆଣିଛି, ହଳଦୀ ପାଣି ଛିଞ୍ଚି ହେଇଯାଅ। ସମାନେ 12ଟା ହେଇଗଲା, ଯାଉନି। ଭଡ଼ା ଆଜି ନଥିଲା କି ନାଇଁ ଭଡ଼ା କି ମା ମଙ୍ଗଳା ଦିଅନ୍ତୁ ଗୋଟେ ଭଲ ଭଡ଼ାଟେ, ଭଲ ଭଡ଼ାଟେ ଆସୁ। ଭଡ଼ା ନାହିଁ ବୋଲି ଆଜି ଗୁଲୁ ବାବା ରହିଛନ୍ତି। ଗୁଲୁ ମାମାର ଦୁଷ୍ଟମ ରହୁଛି। ଦେଖ, ସାଇକେଲ ଚଲେଇଲାଣି, ଦେଖିଲେ? ମୋ ବ୍ରତ ମୁଁ ଆଣିଛି, ବ୍ରତଟା ମୋର ବ୍ରତ କିଏ ନେଇଯାଇଥିଲା ବୋଲି ତାଙ୍କ ସେ ଭାଉଜ ଦେଲେ।
ନେଇଯାଇଥିଲା।
ବ୍ରତ କିଏ ନେଇଯାଇଛନ୍ତି, ତାଙ୍କେ ଆଣି ମୋତେ ବ୍ରତ ଦେଲେ। ନିଅନ୍ତୁ ପଣା। ପଣା ପଣା।
ମତେ କଣ ମାରି ଯାଉଛୁ ତୁ? ମତେ କଣ ମାରୁଛୁ?
ଦୁଇଟା ଗ୍ଲାସ୍ ଦେଇଥିଲେ ଯେ ତାଙ୍କର ଆଗ ସେ ଭାଉଜ ଆଗ 2 ଗ୍ଲାସ୍ ଦେଲେ।
ଦେଲେ।
2 ଗ୍ଲାସ୍ ତମକୁ ଗୋଟେ, ମତେ ଗୋଟେ, ମୁଁ ତାଙ୍କର ଗୋଟେ ଦେଇଦେଲି। ମଞ୍ଜୁ ତା ବାବା ଥିଲେ ନା, ମୁଁ କହିଲି ଗୋଟେ ଗୋଟେ ଗ୍ଲାସ୍ ଆମେ 2 ଜଣ ପିଇଦବା। ତମେ ଖାଇସାରିଲଣି?
ମୁଁ ଖାଇସାରିଲିଣି, ତାକୁ ଖୁଆଇ ଦେଇଛି ତମର।
ବାବୁ ଭାତ ଖାଇବେ?
ତାକୁ ଖୁଆଇ ଦେଇଛି।
ବାବୁ ଭାତ ଖାଇକି ଭୋକ ଖାଇଦେଇଛି ମୁଁ ଏବେ।
12ଟା 2 ହେଲା, ଚାଲ।
ଚାଲନ୍ତୁ, ଆପଣମାନେ ବି ଟିକେ ପଣା ପିଇଦେଲେ ତ, ପ୍ରସାଦ ଖାଇଲେ ତ, ତାହେଲେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଗୁଲୁ ମାମା ଏଇଟା ଗୋଟେ ଆଣିଛି। ତ ମୋର ତ ଘରେ ପୂଜା ବି ସରିଯାଇଛି, ତ ଦେଖୁଥିବେ, ଘରେ ପୂଜା ବି ତ ମୋର ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଏବେ ଟିକେ ମୁଁ ପୂଜା କାମ ସବୁ ସରିଲା ପରେ, ଘରକୁ ଆସିଲା ପରେ, ମାନେ 4ଟା ବେଳକୁ ଟିକେ ମୁଁ ଗୁଲୁ ମାମା କହିଲା ବୁଲିଯିବି। ତାପରେ ମୁଁ ଗୁଲୁ ମାମାକୁ ଟିକେ ବୁଲେଇବାକୁ ନେଇଗଲି। ତ ଗୁଲୁ ମାମାକୁ ଟିକେ ବୁଲେଇବାକୁ ନେଇଗଲି, ସେ ଯେଉଁ ପ୍ରକାର ମାଟି ଗୋଡ଼ି ସବୁ ଚକଟା ଚକଟା କରିଲା। ଆଉ ଦେଖନ୍ତୁ, ଏଇଟା ଟିକେ ଆମର ମାନେ ବାହାର ନେଚର୍ଟା ଟିକେ ଦେଖନ୍ତୁ, କେଉଁ ସୁନ୍ଦର ଭାବରେ ବହୁତ ବଢ଼ିଆ ଗଛ ଫଛ ଅଛି। ପବନ ବି ବହୁତ ସୁନ୍ଦର ଦେଉଛି। ଦେଖୁଥିବେ ଚୁଟି କେମିତି ଉଡ଼ୁଛି, ଟିକେ ଟିକେ ବହୁତ ସୁନ୍ଦର ବି ଉଡ଼ୁଛି। ଆଉ ମୋ ଗୁଲୁ ମାମାକୁ ଟିକେ ଫଟୋ ଉଠା ବୋଲି କହିଲେ, ସିଏ ତାର ଉଠାଉନି। ତ ଏମିତି ଟିକେ ମୋ ଜୀବନଟା ତ ସୁଖ ଦୁଃଖରେ ଲାଗିଛି, ଆଉ ଏମିତି ପ୍ରକାର ଟିକେ ଲାଗୁଛି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଗୋଟେ ଖୁସିର ଖବର ବି ଟିକେ ଶୁଣିଛୁ। ଆପଣମାନେ ନିହାତି ଯୋଡ଼ି ହେଇକିରି ରହିଲେ ତାପରେ ଜାଣିପାରିବେ। ଯେହେତୁ ଏବେ ଗ୍ୟାସ୍ ମିଳୁନି, ସେଥିପାଇଁ କି ଚୁଲିକୁ ପ୍ରସ୍ତୁତ କରନ୍ତୁ। ଚୁଲି ରୋଷେଇ ଆଗରୁ ନିରୋଗ ଥିଲା, ଏବେ ବି ନିରୋଗ। ତ ଚାଲନ୍ତୁ, ଗାଈକୁ ପୂଜା, ଗାଈକୁ ରଖ, ଏବେ ଥର ଗାଈକି ରଖନ୍ତୁ, ଗୋବରରେ ଘଷି ତିଆରି କରନ୍ତୁ, ରୋଷେଇ ଘଷିରେ ତିଆରି କରନ୍ତୁ। ଗଛରୁ ଜାଳେଣୀ ଜାଣିଛନ୍ତି, ଗଛ ଲଗାନ୍ତୁ, ଜାଳେଣୀ ପାଆନ୍ତୁ। ଆଉ ଚୁଲି ରୋଷେଇ ତ ମୋତେ ବହୁତ ଭଲ ଲାଗେ। ତ ଗ୍ୟାସ୍ ତ ମିଳୁନି। ଆପଣମାନେ କ'ଣ କହୁଛନ୍ତି? ଆପଣମାନଙ୍କ ସିଆଡ଼େ ଗ୍ୟାସ୍ ମିଳୁଛି କି? କମେଣ୍ଟ କରନ୍ତୁ। ଆଉ ଗୁଲୁ ମାମା ଦେଖନ୍ତୁ, ବୁଲିବା ପାଇଁ ଯାଇଛି, କେଉଁ ପ୍ରକାର ଦୁଷ୍ଟ ହେଉଛି ଟିକେ ଆପଣମାନେ ଟିକେ ନଜର ପକାନ୍ତୁ। କେତେ କହିଲେ ମଧ୍ୟ ସେ ଶୁଣୁଛି ନା ଜାଣୁଛି? କହୁଛି ତ ମୁଁ ବଡ଼ ହେଲେ IPS ହେବି। ତ ମା ମଙ୍ଗଳାଙ୍କ ଆଶୀର୍ବାଦ ହଉ, IPS କି ଡକ୍ଟର କି ଯାହା ବି ଭଲ ମଣିଷ ହଉ। ଆଉ ଏଇଠି ହେଉଛି ମୋର ସନ୍ଧ୍ୟା ଟାଇମ୍ରେ ମୁଁ କାହିଁକି କାନ୍ଦୁଛି ନା, ମୋତେ ନା ବହୁତ କଷ୍ଟ ହେଉଛି। ଭଗବାନ କାହିଁକି ମୋତେ ଏତେ ସାରା କଷ୍ଟ ଦେଉଛନ୍ତି ମୁଁ ଜାଣିନି। ଏତେ ସାରା ପରୀକ୍ଷା ଦେଉଛନ୍ତି ମା ମଙ୍ଗଳା, ଜାଣିନି। ତ ବୋଧେ ସେଇ ପରୀକ୍ଷା, ସେଇ କଷ୍ଟ ହିଁ ମୋ ପାଇଁ ଆଗକୁ ଖୁସି ଆଣିଦେବ। ଆଉ ଯେଉଁଥିପାଇଁ ମୋ ଆଖିରୁ ଲୁହ ଆସୁଛି, ସେଇ ଲୁହରେ ହିଁ ସେ ଦୁଃଖଟା ମୋର ଚାଲିଯିବ। ମଙ୍ଗଳମୟୀ ମା ମଙ୍ଗଳା, ତୁ ହିଁ ସାହା ଭରସା ହେଉଥା, ସବୁବେଳେ ରକ୍ଷା କରୁଥା। ତୋ ବିନା ଆଉ କିଏ ସାହା ଅଛି ଲୋ ମା? ମୋ ଚଗଲାକୁ ଭଲ ମଣିଷ କରେ, ଖୁସିରେ ରଖେ। କ'ଣ ଆଉ ଦରକାର ଲୋ ମା? ଦେହ ସୁସ୍ଥ ରଖି, ଖାଇବାକୁ ପିନ୍ଧିବାକୁ ରହିବାକୁ, ଟିକେ ଦେହ ସୁସ୍ଥ ରଖିଦେଲେ ସବୁକିଛି ଦୁଃଖ ଆମର ହରିଯିବ। ତ ଏଇ ପ୍ରକାର ଆମର ଜୀବନର ସୁଖ ଆଉ ଦୁଃଖ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆପଣମାନେ ବି ଭଲରେ ଖୁସିରେ ରୁହନ୍ତୁ। ମାଆଙ୍କର ଆଶୀର୍ବାଦରୁ ସବୁବେଳେ ସବୁ ମନସ୍କାମନା ପୂରଣ ହେଉ। ଜୟ ମା ମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା। ଏବେ ସନ୍ଧ୍ୟାବେଳେ ଟିକେ ମୁଁ ଗୁଲୁ ମାମାକୁ ଦେଉଛି ଟିକେ ହୋମୱାର୍କ। ହୋମୱାର୍କ ଟିକେ କରୁଛି, କଲରିଂ ଆଉ ନମ୍ବରିଂ ଟିକେ ଆଉ କଲରିଂ ଟିକେ କରିଦେଉଛି। ତ ଟିକେ ଦୁଷ୍ଟ ହେଲା ଭିତରେ ମଧ୍ୟ ଟିକେ ଟିକେ ଆସ୍ତେ ଆସ୍ତେ ଟିକେ ଟିକେ ଶିଖୁଛି। କ'ଣ କରିବା, ଟିକେ ଖାତାକୁ ଚିରି ସାରିଲାଣି ସେପଟେ। ତ ଚାଲନ୍ତୁ, ଆପଣମାନେ ବ୍ଲେସ୍ କରନ୍ତୁ ମୋ ଗୁଲୁକୁ, ଭଲ ମଣିଷ ହଉଟି, ଭଲ ମଣିଷଟି ହଉ, ଭଲ ପାଠ ପଢ଼ୁ। ଏବେ ଟିକେ ଗୋଟେ ଗୀତ ଗାଇବା।
ଆଉଥରେ କହ, ଆଉଥରେ କହ।
ବଡ଼ ପାଟିରେ କହିଦେ ଆଉ ଗୋଟେ ଥର।